ଓରେ।
ସାର୍।
ତିନି ତିନି ପଣ 14 ପଣ।
14 ପଣ।
ଭାଉଜକୁ ବୋଲେ କଉଡ଼ି ଗଣ।
କଉଡ଼ି ଗଣ।
କଣ କହିଲୁ ରାଞ୍ଚି ଯିବା କଥା?
ନାଇଁ, ମୁଁ ଭାବିଲି ଆପଣଙ୍କର ମୁଣ୍ଡ ଗୋଳମାଳିଆ ତ ସରି। ତିନି ତିନି ପଣ 14 ପଣ ହବ, ତିନି ତିନି ଛଅ ତିନି ନଅ ପଣ ହବ, ନହେଲେ ତିନି ତିରିକି ନଅ ପଣ ହବ, 14 ପଣ।
ଆଚ୍ଛା ଶୁଣ।
ହଁ, କହୁନାହାନ୍ତି।
ଏ ଯୋଉ ତିନି ତିନି ପଣ 14 ପଣ, ଏଇଠି କବି ଶରୀର ରୂପକ ପର୍ବତର ଉଚ୍ଚତା କେତେ ମାପୁଛନ୍ତି।
ଆଜ୍ଞା। ହଁ। ଆଚ୍ଛା।
ମାପଟା କହୁଛନ୍ତି।
ଦେଖିବା।
ଶରୀର ରୂପକ ପର୍ବତର ଉଚ୍ଚତା କେତେ? ତିନି ତିନି ହେଲା କେତେରେ?
ତିନି ତିନି ଛଅ।
ଛଅକୁ 14ରେ ଗୁଣ।
1484।
ଚରମ ବେଢିଛି ଦେଖ ଚଉରାଶୀ କି।
ରାଶି ଚର୍ମ ବେଢ଼ିଛି ଦେଖ ଚଉରାଶୀ
ବାବାଜୀ ତ ତୁ ଦିଅ ନୀଳଗି
ବାସେ।
ର ଧନରେ।
ଆଜ୍ଞା।
ଚରମ ବେଢିଛି ଦେଖ 84।
ବାସ୍।
ହାଁ?
ହଁ।
ମନବୋଧ ଚଉତିଶା।
ମନବୋଧ ଚଉତିଶା।
ଶରୀରକୁ ଯୋଉ ଚର୍ମ ବେଢିଛି, ଏ ହେଉଛି 84।
ଆଜ୍ଞା। 84।
84 ଅଙ୍ଗୁଳି।
ହଁ।
ହଉ ଆଜ୍ଞା, 84 ଅଙ୍ଗୁଳିରେ ଏହି ଶରୀର ଗଠିତ।
ଦାଦା।
ଶରୀର ରୂପକ ପର୍ବତର ଉଚ୍ଚତା ମାପି ଦେଲେ କବି ସତ।
ରହ।
ତେଣୁ ଉଚ୍ଚତା ହେଲା 84 ଅଙ୍ଗୁଳ।
84 ଅଙ୍ଗୁଳି। ଆଜ୍ଞା।
ନାଇଁ?
ହଁ।
ତିନି ତିନି ପଣ 14 ପଣ ଭାଉଜକୁ ବୋଲେ କଉଡ଼ି ଗଣ। ହଇରେ।
ଆଜ୍ଞା।
ଭାଉଜ କଉଡ଼ି ଗଣୁଛି ଏ ଶରୀରରେ।
ଭାଉଜ, ଭାଉଜ।
ଭାଉଜ କିଏ?
ଭାଇର ମାଇପ।
ଭାକ୍!
ଆଉ ଭାଉଜ କିଏ?
ବିଭୁ ଦରବାରରେ ଅପଭ୍ରଂଶ ଭାଷା ପ୍ରୟୋଗ କରିବା ମନା।
ଆଉ କଣ ଖରାପ କଥା କହିଲି? ଓ।
ହଁ।
ଆଉ ସେ ଭାଇର ଆଉ କଣ ହବ?
କଣ?
ଯିଏ ଆମ ଘରେ ଅଛି, ସେ ଭାଇର କଣ ହବ?
ଆରେ ଯଦି ମାଇ ବ କହିଥାନ୍ତୁ ମତେ ଖୁସି ଲାଗିଥାନ୍ତା।
କିଏ ଦୁନିଆରେ ମାଇ ବ କହୁଛି?
ହଁ।
ମାଇ ବ ବୋଲି କିଏ କହୁଛନ୍ତି ସଂସାରରେ?
ଇଏ ସଂସାର।
ହଁ।
ସମସ୍ତେ କୁପଥରେ ପଥି କରେ।
ହଁ।
ହଁ।
ଆଜ୍ଞା।
ତେଣୁ କିଏ କଣ କହୁଛି ନ କହୁଛି ତୁ ସେ କଥାକୁ ଚିନ୍ତା କରନା।
ନାଇଁ।
ନା। ତେଣୁ ଭାଉଜ କିଏ?
ଭାଉଜ କିଏ?
ଆଜ୍ଞା, ଜୀବ ରୂପକ ଭାଉଜ ଏବେ କଉଡ଼ି ଗଣୁଛି। ହଉ ନିଶ୍ୱାସ ରୂପକ କଉଡ଼ି ଏ ଗଣା ଚାଲି। ଜୀବ ରୂପକ ଭାଉଜ ନିଶ୍ୱାସ ରୂପକ କଉଡ଼ିକୁ ସଦା ସର୍ବଦା ଗଣି ଚାଲିଛି।
ଆଜ୍ଞା। ହଁ। ଗଣି ଚାଲିଛି।
କେତେ ଥର ଦିନକୁ ଗଣୁଛି?
ର।
କେତେ ଥର ଗଣୁଛି?
ଆଜ୍ଞା।
ଦିନକୁ କେତେ ଗଣା ହଉଛି?
ହଁ।
କେତେ ଗଣା ହଉଛି?
ଆଜ୍ଞା, 21,600 ଥର କଉଡ଼ି ଗଣା ଚାଲିଛି। ଓ
ସେ ଚାଲିଛି। ଆୟ ଆୟ ଆୟ।
ଗୋଟି ଗୋଟି କରି ମହାପୁରୁଷ ଏ ତତ୍ତ୍ୱ ଦେଇଗଲେ ବାଛି। 21,000 କଉଡ଼ି ଦିନକୁ ଗଣା ଚାଲିଛି।
600 ଥର ଗଣା ଚାଲିଛି।
ନାଇଁ?
ହଁ।
କଉଡ଼ି ଗଣାରେ ପାହିଲା ରାତି।
କଉଡ଼ି ଗଣାରେ ପାହିଲା ରାତି।
ଏ କାଉ ନେଇ ଗଲା
ଗଲା କଜଳ ପାତେ କାଉନେ ଗଲା।
ର।
ହଁ।
କଉଡ଼ି ଗଣାରେ ରାତି ପାହିଗଲା।
ଆଜ୍ଞା।
ଆଜ୍ଞା।
କେତେବେଳେ?
କେତେବେଳେ?
ନା ହେ ପୁଅ, ଯେତେବେଳେ ଇଏ ଘଟରୁ ଜୀବ ଚାଲିଗଲା, ସେତିକିବେଳେ କଉଡ଼ି ଗଣା ସରିଗଲା।
ହଁ ହଁ। ଚାଲିଗଲା। ସରିଗଲା।
ଇଏ ଘଟରୁ ଜୀବ ଚାଲିଗଲା।
ଜୀବ ଚାଲିଗଲା। ହଁ।
ଶବ ହୋଇ ପଡି ରହିଲା ଶରୀର।
ହେଲା।
ଦାହ କରିବା ପାଇଁ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ରୁଣ୍ଡ ହୋଇଯାଆନ୍ତି।
ସମସ୍ତେ। ବାସ୍ ବାସ୍ ବାସ୍।
ପୁଅରେ, କଥା ରହିଲା ଏଇଠି।
ହଁ।
ମଣିଷ ମରିଗଲା ପରେ ଆଉ ବାପା କଣ ଅଛି?
କଣ ଅଛି?
ଜୀବ ତ ଚାଲିଗଲା,
ହଁ।
ଆଜ୍ଞା।
ଶରୀରଟା ପଡି ରହିଲା।
ବେଶ।
ହଁ।
ତା ପରପଦ ଆପଣ ମାନଙ୍କ ଆଗରେ ମୁଁ ଗାଇବା ପାଇଁ ଯାଇଥିଲି।
ହଁ ହଁ।
ଆଲୋ ବଉଳ ଗାଧୋଇ ଯିବା,
ଆଲୋ ବଉଳ ଗାଧୋଇ ଯିବା।
କଇଁଚି କାକୁଡି ତୋଳି ଆଣିବା।
କଇଁଚି କାକୁଡ଼ି ତୋଳି ଆଣିବା।
ଦାଦା। ରହ।
ହେଲେ ଆଲୋ ବଉଳ ଗାଧୋଇ ଯିବା, କଇଁଚି କାକୁଡି ତୋଳି ଆଣିବା।
ହଁ।
କଇଁଚି କାକୁଡି
ତୋଳି ଆଣିବା।
ମୁଣ୍ଡିଟି ପିତା।
ସେନିକି ଆଉ ଯାଆନା ବାପାରେ।
ନାଇଁ। ଆଜ୍ଞା।
ଆଜ୍ଞା।
ମଣିଷ ମରିଗଲା ପରେ
ଆଜ୍ଞା।
ହଁ ହଁ ହଁ।
ଯେତେବେଳେ ଜୀବାତ୍ମା ଚାଲିଯାଏ,
ବେଶ।
ହଁ।
ଇଏ ମଣିଷ ଶବ ପାଲଟି ଯାଏ, ୟାକୁ ଦାହ କରାଯାଏ।
ଏ ଶରୀରକୁ ଦାହ କରିଦିଅନ୍ତି।
ହଁ
ହେଲେ କିଏ କାହାକୁ କହିଲା ଆଲୋ ବଉଳ ଗାଧୋଇ ଯିବା, କଇଁଚି କାକୁଡ଼ି ତୋଳି ଆଣିବା?
ତୋଳି ଆଣିବା।
କିଏ କାହାକୁ କହୁଛି ଆଉ କେତେବେଳେ କହୁଛି ବାପା ମାନେ?
ଆଜ୍ଞା।
ଏ କଥାଟା ରହିଲା।
ହଁ ହଁ ହଁ, ହଉ, ହଁ ହଁ,
ହଁ, କିଏ କାହାକୁ କହୁଛି ଆଲୋ ବଉଳ, ପ୍ରତିଦ୍ୱନ୍ଦ୍ୱୀ ଗାୟକ କହିବେ। ପ୍ରଶ୍ନର ଉତ୍ତର ଗୋଟିକୁ ଆପଣ ବାଛି ବାଛି ଯେ ନେବେ। କୁହରେ, କିଏ କାହାକୁ କହୁଛି ଆଲୋ ବଉଳ ଗାଧୋଇ ଯିବା?
ଆ
ମଣିଷ ମରିଗଲା ପରେ ଆଉ କିଛି ନାହିଁ ବାପା, ନାଇଁ?
ହଁ ହଁ ହଁ,
କବି କଣ ଲେଖିଲେ ଭୁଲ?
ନାଇଁ ନାଇଁ, ନା,
ହଁ, ରହିଲା ଏ ପ୍ରଶ୍ନ, ଦେଖିବା।
ରହୁ ରହୁ, ଇଏ ତ ଛୋଟିଆ ତାଳ ଫଟକା।
ହଁ,
ହଁ,
ହଁ।
ଛୋଟିଆ, ତାପରେ
ତାଳ ଫଟକାଟା, ତାପରେ ଦେଖିବାନି ଆଗକୁ।
ହଉ ହଉ, ବଉଳ କିଏ
ହଁ
ଏ
କାହାକୁ ସେ କହୁଛି?
ହଁ
ହଁ, ଏ କଥା ରହିଲା ବାପାରେ।
ହଁ। ବେଶ।
ସାର୍, ହଁ ହଁ,
ତେଣୁ ଚେତନା ଶକ୍ତି କହୁଛି ମନକୁ, କହିଲେ ହେ ମନ ମୟୂରା,
ଆଚ୍ଛା,
ହଁ।
ଯଦି ଏ ମାୟା ରୂପକ ସଂସାରରୁ ପାରି ହେବା ପାଇଁ ଚାହୁଁଛୁ, ସଂସାରୀ ହୋଇ ସଂସ୍କାର କ୍ଷେତ୍ରରେ
ଚାହୁଁଛ, ହଁ ହଁ
ଆଜ୍ଞା।
ନିଜକୁ ନିୟୋଜିତ କରି, ହଁ, ବିଭୁଙ୍କର ପଦାର ବିନ୍ଦରେ ନିଜକୁ ସମର୍ପିତ କରିଦେଇ ଏ ମାୟା ରୂପକ ସଂସାରରୁ ତରିଯାରେ।
ହଁ ହଁ, ହେଲା,
ନିଶ୍ଚିନ୍ତ ଭାବରେ ସେ ସତ୍ୟନାରାୟଣ ଆଜି ସୁପଥରେ ପଥିକ କରାଇ ବାପା ମାନେ ବୈକୁଣ୍ଠପୁରରେ ସତ୍ୟନାରାୟଣ ନିଶ୍ଚିନ୍ତ ସ୍ଥାନ ଦେବେ।
ହଁ
ପରେ ପ୍ରଭୁ ଉଦ୍ଧାର କରିବା ପାଇଁ ସଦାସର୍ବଦା ବସିଛନ୍ତି।
ସାର୍, ହଁ ହଁ, ଚଳଚଞ୍ଚଳ,
ତେଣୁ ସେ ମାର୍ଗ ଦେଇକି ଗଲେ ନିଶ୍ଚିତ ଭାବରେ ଇଏ କଳି କଳମୁଷ ରୋଗରୁ ଆମ୍ଭେମାନେ ଉଦ୍ଧାର ହେବା।
ହଁ, ହେଲା, ହଁ,
କଳି ହେଉଛି ଗୋଟିଏ ରୋଗ।
ହେଲା,
ହଁ।
ହଁ,
ହଁ,
ହଁ।
କଳି ହେଉଛି ଗୋଟିଏ ରୋଗ।
ରୋଗ
ଯେମିତି ଆପଣମାନେ ଦେହ ଖରାପ ହେଲେ, ଅସୁସ୍ଥ ରହିଲେ ଯାଉଛନ୍ତି ମେଡିକାଲ, ଡକ୍ଟରଙ୍କୁ ନିଜର ଶରୀରକୁ ଦେଖାଇ ଔଷଧ ଆଣୁଛନ୍ତି, ରୋଗ ଭଲ ହେଉଛି।
ବେଶ। ଆଜ୍ଞା। ହଁ।
ଇଏ କଳି ରୋଗ ଭଲ କେମିତି ହବ?
କେମିତି ହବ?
କେମିତି?
କଳି ହେଉଛି ଗୋଟିଏ ରୋଗ।
ଆଚ୍ଛା, ନାଇଁ ନାଇଁ,
ଏକଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଦୀନକୃଷ୍ଣ ଦାସ ପରେ
ହଁ ସାର୍,
ଆଜ୍ଞା।
ବହି ହେଲା ରସକଲଳ
ହଁ, ବାବା,
ବାସ୍।
ଗୋଟିଏ ପଦ କହିଲେ।
ହଁ।
ହଁ, କହିଲେ ଏ କଳି ରୋଗକୁ
ହଁ।
ଆଚ୍ଛା,
ଦୂର କରିବା ପାଇଁ ହେଲେ ୟାର
ବାସ୍।
ତା ପାଇଁ ବାବା,
ଗୋଟିଏ ଔଷଧ ଅଛି, ଏକା ଥରକେ ସେ କଳି ରୋଗ ଦୂର ହେଇଯିବ।
ସେ ମେଡିସିନଟା କଣ?
ହଁ।
ହଁ, ମେଡିସିନ ନୁହଁ, ମେଡିସିନ କହ।
ମେଡିସିନଟା? ହଁ,
କହିଲେ କୃଷ୍ଣ ଚରିତ ଅମୃତ ଇଏ ବାରିଧି
ରାଜା ବାପା,
କଳି କଳମୁଷ ରୋଗକୁ ଔଷଧି କଳି।
ଔଷଧି
କହିଲେ କୃଷ୍ଣ ଚରିତ ଅମୃତ ବାରିଧି କଳି କଳମୁଷ ରୋଗକୁ ଔଷଧି।
ହେଲା, ଔଷଧି,
ଭଗବାନ କୃଷ୍ଣଙ୍କର ଚରିତକୁ ଯଦି ଆମ୍ଭେମାନେ ହେ ପୁଅ,
ହଁ
ଆଜ୍ଞା।
ହଁ, ଗ୍ରହଣ କରିନେବା ନା, ନିଶ୍ଚିତ ଭାବରେ ଇଏ କଳି କଳମୁଷ ରୋଗ ଆଜି ଆଜ୍ଞା ଦୂର ହେଇଯିବ, କଳି ରହିବ ନାହିଁ।
ଆଜ୍ଞା। ବାସ୍। ହଁ। ହଁ। ନା।
କଳି ଦୂର ହେଇଗଲେ
ହଁ
ବେଶ।
ସମସ୍ତେ
ହଁ।
ହଁ,
ଆଜି ଭଲ ରାସ୍ତାରେ ରାସ୍ତା ହୋଇଯିବେ, ଭଲ ପଥରେ ପଥ ହୋଇଯିବେ।
ସତପଥକୁ ଆସିବି ଆଉ ହେଲା,
ଇଏ ବୈକୁଣ୍ଠପୁରକୁ ଯିବା ପାଇଁ ମୁକ୍ତିପଥ ମିଳିଯିବ
ଆଜ୍ଞା।
ମିଳିଯିବ ଆଜ୍ଞା।
ନାଇଁ।
ହଁ।
ତେଣୁ ଏ ମୁକ୍ତିପଥର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ ପ୍ରଭୁ ସତ୍ୟନାରାୟଣ, ମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର
ହଁ।
ହଁ ହଁ,
ବେଶ।
ତଥା ଏ ବାଳସିଂହ ଗ୍ରାମବାସୀ ମାନଙ୍କର ପରେ
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ବିନାୟକ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ।
ବେଶ।
ସର୍ବେ ବୋଲ ଆନନ୍ଦ ଏକବାର।
ହରିବୋଲ।
ଜୟ କୃଷ୍ଣ ଦୀନ ବନ୍ଧୁ ହେ ମନ ଜଳଧର,
ଅନୁଭବର ଠାକୁର,
ଅତ୍ରହି ଜଗନ୍ନାଥ କରୁଣା ସାଗର।
ଅନୁଭବର ଠାକୁର,
ହଉ କାହାକୁ ନ ରଖିଲ ହରି କେଡ଼େ ବିପଦରୁ।
ଅନୁଭବର
ଯୋଜନା ଉଦ୍ଘାଟନ କଲା।
ଅନୁଭବର ଠାକୁର।
ହଉ ବିପ୍ଳବର ଆୟ ଆରମ୍ଭ ମନ୍ତ୍ରଣାକୁ ଦେଲ,
ଅନୁଭବର।
ସାର୍ବଭୌମ୍ୟ ହସ୍ତିନାକୁ ନନ୍ଦୀ ଘୋଷେ ଗଲା।
ଅନୁଭବର।
କୌରବ ସେନା ମାନଙ୍କୁ ଦଳି ପକାଇଲ।
ଅନୁଭବର।
କୁସଂସ୍କାର ବର୍ଜନ ପାଇଁ ହେଦିନ ବ୍ରଜବାଳୀ କେଳି ପାଦ ପକୁ ତାଙ୍କ ବସ୍ତ୍ର ନେଲ ତୋଳି।
ଅନୁଭବର। ଅନୁଭବ।
ଭୀମକୁ ରକ୍ଷା କରିଲ ଖାଇଲା ବିଷ ଲାଡୁ, ଏଣେ ଦ୍ରୌପଦୀକୁ ଉଦ୍ଧାରିଥିଲ ବସ୍ତ୍ର ଭେଡୁ ଭେଡୁ।
ଅନୁଭବ। ଅନୁଭବ।
ହଉ ଗଜକୁ ଉଦ୍ଧାର କଲ ଜଳେ ବୁଡୁ ବୁଡୁ,
ଅନୁଭବ।
ମୃଗୁଣୀକୁ ଉଦ୍ଧାରିଲ ବନ ପଡୁ ପଡୁ।
ଅନୁଭବ।
ମୋ ବେଳକୁ କାହିଁ ପ୍ରଭୁ ନିର୍ଦ୍ଦୟ ହୋଇଲ, ମିଛ କଣ ପତିତ ପାବନ ବାନା ଉଡାଇଲା।
ଅନୁଭବର।
କି ଅବା ଗାଇବି ପ୍ରଭୁ କିବା ମତେ ଜଣା, ଗାଉଥିବା ସମୟରେ ନ କରିବେ ମନା।
ଅନୁଭବ। ଅନୁଭବ।
ସହଜ ଅଧୀନ ମୁହିଁ ଅବୋଧ ବାଳକ, ଦୟା ରଖିଥାନ୍ତୁ ପ୍ରଭୁ ଭୁବନ ପାଳକ।
ଅନୁଭବ।
ହଉ ମଥୁରାରେ ଦେବକୀର ଗର୍ଭ ଜନମିଲ,
ଅନୁଭବ।
କଂସ ଭୟରେ ଠାକୁର ଗୋପରେ ରହିଲ।
ଅନୁଭବ।
ମାମୁଙ୍କ ଶାଶୁର ମାରି ହେମଦେବ ଦଇତାରି, ରାସ କ୍ରୀଡ଼ା କରିଥିଲ ଗୋପପୁର ନାରୀ।
ଅନୁଭବ। ଅନୁଭବ।
ରାଧାଙ୍କ ସଙ୍ଗରେ ପ୍ରୀତି ଆରମ୍ଭ କରିଲ,
ଅନୁଭବ।
ରାଧାକୃଷ୍ଣ ଭିନ୍ନ ନୁହେଁ ବୋଲି ଜଗତ ଜଣାଇଲ।
ଅନୁଭବ।
କି ଅବା ଗାଇବି ପ୍ରଭୁ ତୁମ୍ଭ ଗୁଣମାନ,
ଅନୁଭବ।
ଦୟା ରଖିଥିବେ ଦିନ ଏହି ବୃନ୍ଦାବନ।
ଅନୁଭବ।
ଝଙ୍କରେ ରହିଛୁ ଯାଇ ମାହାଲ ସାରଳା, କାକଟପୁରେ ରହିଲୁ ମାହାଲ ମଙ୍ଗଳା।
ଅନୁଭବ। ଅନୁଭବ।
ମୋର କଣ୍ଠେ ବସି ଜନନୀ କଣ୍ଠେ କର ଖେଳା, ସାଗରରେ ବାଲି ବନ୍ଧ କେତେ ତୁହି ବାନ୍ଧୁ, ଆପେ ମଲେ ଯୁଗ ଯାଏ ମା ପର ପାଇଁ କାନ୍ଦୁ।
ଅନୁଭବ। ଅନୁଭବ। ଅନୁଭବ।
ଇତି ମଧ୍ୟେ ରହିଗଲା ବହୁ କଥା ମାନ, ବିଷୟ ବସ୍ତୁ ତେଣେ ଯେ ପଡ଼ିଗଲା ମନ।
ଅନୁଭବ। ଅନୁଭବ।
ପଣ୍ଡିତ ମାନଙ୍କୁ ଦିନ କରୁଅଛି ଅଳି, ମାଲ ମାଉସୀ ତବ ପାଦ ପଦ୍ମେ ଅଳି।
ଅନୁଭବ। ଅନୁଭବ।
ଏକ ସଙ୍ଗେ ହୁଳହୁଳି ଥିବ ଦେବେ କର ତାଳି।
ଅନୁଭବର ଠାକୁର।
ଆଉ ସେ କାଳ
ବାବୁ ମାନ ମୋର
ହଁ, ଆଉ ସେ କାଳ ନାହିଁ କି ସେ ବେଳ ନାହିଁ।
ବସ ବସ। ଏତେ କଥା ଆପଣ ମାନଙ୍କ ସମ୍ମୁଖରେ ଆଜ୍ଞା ଏ ଅଧୀନ କହିଗଲା, କଣ କହିବି?
କୋଉ କଥା?
ଛୋଟିଆ କଥାଟି ଆପଣ ମାନଙ୍କୁ ମୁଁ କହିବା ପାଇଁ ଯାଉଛି।
ଆଉ କଣ କହୁନାହାନ୍ତି?
ବାସ୍ କହୁଛି, କାହିଁ ତୁ ଏମିତି ହଉଛୁ?
ଆଉ କହୁନାହାନ୍ତି? ମୁଁ କଣ?
କଣ ତୋର ହଉଛି?
ମୋର କଣ ହବ, ଆପଣ କହୁନାହାନ୍ତି।
ମୁଁ କହୁଛି ଦେଖ, ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ
ହଁ ହଁ
ମୋର ମିଡିଆ ଭାଇ ଆସିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ, ଯାହାକି ଯେ ଚ୍ୟାନେଲ ସାରା ଭାରତ ସ୍ତରରେ ଚାଲିଛି, ସେ ହେଉଛି ଆମର ସଂସ୍କାର।
ଆସନ୍ତି, ଆଜ୍ଞା, ହଁ, ଚାଲିଛି, ସଂସ୍କାର,
ସଂସାରକୁ ସଂସ୍କାର ଦେବା ପାଇଁ ସଂସ୍କାର ଟିଭିର ହେଉଛି ପ୍ରୟାସ।
ହଁ ହଁ, ପ୍ରୟାସ,
ନାରାୟଣଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ତାଙ୍କ ପ୍ରୟାସରେ ସଦାସର୍ବଦା ଆଗେଇ ଚାଲନ୍ତୁ।
ହଁ ହଁ,
ଇଏ କୁସଂସ୍କାରକୁ ସୁସଂସ୍କାର ଭାବରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ତାଙ୍କ ଚଲାପଥ କୁସୁମିତ କରନ୍ତୁ ନାରାୟଣ।
ଦୂର କରିକି,
ମୋର ଏ ମଞ୍ଚ ଉପରେ ଏତିକି ପ୍ରଭୁଙ୍କ ପଦାରବିନ୍ଦରେ ଏତିକି କାମନା।
ହଁ,
ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଯାଉଛି। ପୂର୍ବରୁ କହିଥିଲି ସଂସ୍କୃତି ସମ୍ପନ୍ନ ଗ୍ରାମ ବାଳସିଂହ।
ବାବା, ଆଜ୍ଞା,
ପରେ ବାଳସିଂହର ଅର୍ଥ କଣ?
ହଁ
ଯେତେବେଳେ ଏଡ଼େ ସୁନ୍ଦର ନାମଟି ଏ ଗ୍ରାମ ପାଇଛି,
ଆଜ୍ଞା,
ହଁ, ଗୋଟିଏ ପଦ କହୁଛି ଆଜ୍ଞା।
ହଁ ହଁ, କହୁନାହାନ୍ତି, କହୁନାହାନ୍ତି ଆଜ୍ଞା,
ହଁ ବାବାରେ, ମହାପୁରୁଷ ଅଚ୍ୟୁତ ହଁ କହିଦେଲେ।
ଅଚ୍ୟୁତ କହିବେ, ହଁ ହଉ, କଣ?
ଆଲୋ କହିଲି
ଯା ଯା, ହଁ,
ଯେତେବେଳେ ବାଳ ହୋଇଥିଲା, ଲୋ କହିଲି, ଲୋ କହିଲି,
ଯେତେବେଳେ ତାର ହୋଇଥିଲା
ଆଜି ସିଂହ ରୂପକୁ ସେ ଯାଉଁ ସିଂହ
ରୂପକୁ ସେ ଯାହୁ
ପ୍ରକାଶୀ ନ ଦେଲା ଲୋ କହିଲି, ଲୋ କହିଲି, ଯେତେବେଳେ ବାଳ
ଥିଲା
ହେଲା ମଣିବେଦ୍ରିକା ମାଳିକା।
ଆଜ୍ଞା।
କହିଲେ କୋଇଲିଲ,
ହଁ।
ଯେତେବେଳେ ସିଏ ବାଳ ହୋଇଥିଲା, ବାଳ ଶବ୍ଦର ଅର୍ଥ ଆଜ୍ଞା ପିଲା,
ଆଜ୍ଞା।
ପିଲା, ପୁତ୍ର, ପିଲା।
ପିଲା, ହଁ
ବାଳ ଶବ୍ଦ ଅର୍ଥ ପିଲା।
ପିଲା।
ସଙ୍ଗାତେ କାଲି ସକାଳୁ ଉଠିବ, ଯିବ ତମ ଘରକୁ, ତମ ପୁଅକୁ ଡାକିବ, ବାଳ ଆସେ।
ହଁ ହଁ। ହଁ। କାହିଁକି?
ହେ
ଯାହା ମୋ ସଙ୍ଗାତ।
ଗହନ କାନନ ବନରେ ଘୋର
ଏ ବାବା।
ୟା ବରଷା କାଳ, ବାପା ଗିରି ବାମ করে ଦଇଲେ ନନ୍ଦ ଯଶୋଦା ବାମ କରି।
ଧରିଲେ ନନ୍ଦ ଯଶୋଦା ବାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ।
ବାଳ କହିଲେ କୃଷ୍ଣ
କୃଷ୍ଣ।
ଓରେ ଗିରି ଗୋବର୍ଦ୍ଧନ ପର୍ବତକୁ
ହଁ।
ଆଜ୍ଞା।
ପିଲା ଅବସ୍ଥାରେ ସିଂହର ବଳକୁ ଧାରଣ କରି
ହେଲା। ହଁ ହଁ।
ଛୋଟ ପିଲାଟିଏ ହେଲେ ସୁଦ୍ଧା ସେ ସିଂହର ବୀରତ୍ୱକୁ ଦେଖାଇଥିଲା।
ଆଚ୍ଛା। ଆଚ୍ଛା।
ହଁ, ସେଇ କୃଷ୍ଣ କେଡ଼େ ସୁନ୍ଦର ନାମ ବାଳସିଂହ।
ହଁ। ଶ୍ରୀକୃଷ୍ଣ। ହଁ। ହଁ।
ଗୋଟିଏ କଥା କହୁଛି ଆଜ୍ଞା, ଘରଚଟିଆ ପକ୍ଷୀଟିଏ
ଆଜ୍ଞା।
ଥରେ ଜଙ୍ଗଲରେ ନିଆଁ ଲାଗି ଯାଇଥିଲା।
ଜଙ୍ଗଲରେ ନିଆଁ ଲାଗିଲା।
ଜଙ୍ଗଲରେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇଗଲା, ସାରା ଜଙ୍ଗଲ
ନିଆଁ ଲାଗିଲା। ଆଜ୍ଞା।
ଲିଭେଇବା ପାଇଁ ବାପା କେହି ନାହାନ୍ତି।
ନାଇଁ ନାଇଁ।
ଛୋଟିଆ ପକ୍ଷୀଟିଏ କଣ କରୁଛି?
ହଁ ହଁ। କଣ କରୁଛି?
ଗୋଟିଏ ପୁଷ୍କରିଣୀକି ଉଡି ଉଡି ଚାଲି ଯାଉଛି, ପାଟିରେ ଟୋପାଏ ଜଳ ଲୋମା ଆଣି ସେ ଜଙ୍ଗଲରେ ପକଉଛି।
ହଁ ହଁ। ମାନେ ଥଣ୍ଟରେ ପାଣି ଟିକେ ଆଣିକି ନିଆଁରେ ପକଉଛି, ପାଣି ଆଣିକି ନିଆଁରେ ପକଉଛି।
ଥଣ୍ଟରେ ଟିକେ ଜଳ ଟିକେ ଆଣି ଏ ଅଗ୍ନି ଉପରେ ପକାଉଛି। ବାପା ଲିଭିବ ଜଙ୍ଗଲର ଏ ଅଗ୍ନି ଯେତେ ଜୋର ଜଳୁଛି ଲିଭିବନି ନାଇଁ।
ଆଚ୍ଛା। ନାଇଁ ନାଇଁ। ନା।
ଆଉ ଗୋଟିଏ ପକ୍ଷୀ ପଚାରିଲା, ହେଲା ବନ୍ଧୁ, କାହିଁ ସେଥିରେ ଲାଗିଛ?
ବନ୍ଧୁ। ବନ୍ଧୁ।
ତମେ କଣ ସତ ଚେଷ୍ଟା କଲେ ସେ ଜଙ୍ଗଲର ନିଆଁକୁ ଲିଭାଇ ପାରିବ?
ହଁ ହଁ। ବନ୍ଧୁ।
ହସିଲା ଘରଚଟିଆ ପକ୍ଷୀ, କହିଲା ବନ୍ଧୁ, ସଦାବେଳେ ଏ ଦିନ ଯାକ କଣ ମୁଁ କର୍ମ କରୁଛି ସେଠି ଲେଖା ଚାଲିଛି।
ହଁ ହଁ।
ଯେତେବେଳେ ମୁଁ ମରିଯିବି ନା, ଯମ ଦରବାରରେ ବିଚାର ହେବ, ଚିତ୍ରଗୁପ୍ତକୁ ପଚାରିବେ ଯମ ଇଏ କଣ କଣ କରିଛି, ଗୋଟିଏ ଭଲ କଥା ତ ଆସିବ।
ହଁ ହଁ ହଁ। ହଁ ହଁ।
ନିଆଁ ନ ଲିଭୁ, ମୁଁ ନିଆଁ ଲିଭଉଥିଲି, ନିଆଁ ଲିଭାଉଥିଲି, ନିଆଁ ଲିଭିଲା ନାହିଁ, ମୁଁ କଣ କରିବି?
ଚେଷ୍ଟା ତ କରୁ। ହଁ।
କିନ୍ତୁ ଭଲ କାର୍ଯ୍ୟରେ ତାର ନାଁଟା ଥିବ।
ନାଁଟା ଥିବ।
ଆପଣମାନେ ବିଭୁ କଥା ଶ୍ରବଣ କରୁଛନ୍ତି ସତ,
ହଁ। ହଁ ହଁ।
ବିଭୁ କଥାର ଯଦି ଥରୁଟିଏ ହରିବୋଲ ପକେଇଥିବେ, କରତାଳି ଦେଇଥିବେ ନା, ନିଶ୍ଚିନ୍ତ ଭାବରେ ସେ ଯମ ପାଞ୍ଜିରେ ଲେଖା ହେଇଯିବ।
ହଁ ହଁ।
ମୁଁ ପ୍ରଭୁ କାର୍ଯ୍ୟରେ ପ୍ରଭୁଙ୍କର ନାମ ରସକୁ ଶୁଣିବା ପାଇଁ ଯାଇଥିଲି।
ହଁ ହଁ।
ପ୍ରଭୁଙ୍କର କଥାରେ ମୁଁ ଆଜି ଯେତେବେଳେ ପ୍ରେମ ହୋଇ ଭୋଳ ହେଇଗଲି, ହରିବୋଲ କରତାଳି ଦେଇ ମୋ ପ୍ରଭୁଙ୍କୁ କେତେ ସମ୍ମାନ ଜଣାଇଲି। ଆପଣମାନେ ହରିବୋଲ ଦେଇଦେଲେ ମୁଁ ଉଚ୍ଚାକୁ ଉଠିଯିବି ସେ କଥା ନୁହେଁ ଆଜ୍ଞା।
ଖାଇ ଦେଇଛନ୍ତି ତ।
ମୁଁ ତ କହୁଛି ହରିବୋଲ, ଆପଣ କହିବେ ହରିବୋଲ।
ହରି ବୋଲ।
ନାଇଁ ଆଜ୍ଞା, ମୁଁ କହୁଛି ହରିବୋଲ, ଆପଣଙ୍କୁ କହୁଛି ହରିବୋଲ, ଆପଣ କହିବେ ହରିବୋଲ।
ହଁ ହଁ। ହଁ ହଁ। ହରି ବୋଲ।
ହେଲେ ହରି ବୋଲିଲା କିଏ?
ପାଟି।
ମୁଁ ତ ଯାହା କହିଲି ଆପଣ ସେଇଆ କହିଲେ।
ହଁ।
ଗେଡ଼େ ଗେଡ଼େ ହନା ବାସ୍ତବ।
ଏ ଆପଣ କହୁନାହାନ୍ତି।
ମୁଁ କହୁନି, ଆଉ କିଏ କହୁଛି ରେ?
ଆପଣ।
କିଏ କହୁଛି?
ନା, ଆପଣ।
ତେଣୁ ଭାଇ ହରିବୋଲ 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 ଭାଇରେ,
ଆଜ୍ଞା।
ସରିଗଲେ ମୋ ଯଦାଇ ମା ଧାଇରେ।
ହରି ବୋଲ
ହରି
ହରି ବୋଲ
ଭାଇରେ, ହରି ବୋଲି
ସରିଗଲେ।
ଯଦାଇ ମା ଧାଇରେ। ହରି ବୋଲେ ହରି ବୋଲା, ହରି ବୋଲ ଭାଇରେ, ହରି ବୋଲ ଠାରୁ ଆନ କିଛି ନାହିଁ ଆଉରେ। ଠାରୁ ଆନ କିଛି ନାହିଁ ଆଉରେ। ହରି ବୋଲ ଠାରୁଆ
କିଛି ଆଉ ନାହିଁ ରେ।
ଆଜି ହରି ବୋଲ ହରି ନାମ ଯତ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହତ୍ୟା
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଓ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଏ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ହରି ବୋଲ।
ହରି ବୋଲ ହରି ବୋଲ ଭାଇ ରେ,
ଏ ହରି ବୋଲ ଠାରୁ ଆନ କିଛି ନାହିଁ ଆଉରେ।
ହରି ବୋଲ ଛାଡ଼ି କିଛି ନାହିଁ ଆଉ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ସେ କାମଦା ତଟିନୀ ତଟରେ ଶ୍ରୀ ଶୈଳ ସୁନ୍ଦର ଏ ଋତୁ ଚକ୍ରେ ନାଚେ ପ୍ରକୃତି, ଋତୁ ଚକ୍ରେ ନାଚେ